ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଗଜାନନଂ ଭୂତଗଣାଦିସେବିतं କପିତ୍ଥଜମ୍ବୁଫଲଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନାମାପି ତେ ଚ ମଧୁରं ମଧୁରं ସ୍ୱରୂପं କର୍ମାପି ତେ ଚ ମଧୁରं ମଧୁରା ସ୍ମୃତିଶ୍ଚ। ବୁଦ୍ଧିं ପ୍ରବୋଧୟ ପ୍ରଭୁ ମଧୁବୋଧଶକ୍ତିं ବିଦ୍ୟାं ପ୍ରୟଚ୍ଛ ପରମାं ପରିଭାବୟାମି। ଆନନ୍ଦକନ୍ଦ ବ୍ରଜଚନ୍ଦ୍ର କୃଷ୍ଣ ଭଗବାନଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ନବମ ଅଧ୍ୟାୟର 31 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ପୂର୍ବ ଶ୍ଲୋକରେ କହୁଛନ୍ତି ଯେ ଅର୍ଜୁନ, ଯଦି ଜଣେ ଦୁରାଚାରୀ ବ୍ୟକ୍ତି ମଧ୍ୟ ମୋର ଭଜନରେ ଦୃଢ଼ ନିଶ୍ଚୟ ହୋଇଯାଏ, ସେ ସାଧୁ ହେଇଯାଏ, ତାକୁ ସାଧୁ ବୋଲି ପରିଗଣନା କରାଯାଏ। ତାହେଲେ ଅର୍ଜୁନ କାଳେ ସନ୍ଦେହ କରିବେ ଯେ ସେ କେତେ ଦିନରେ ସାଧୁ ହେଇଯିବ, କେତେ ଦିନରେ ସେ ଧର୍ମାତ୍ମା ହେଇଯିବ, ବା କେତେ ବର୍ଷରେ ହେବ ନା ଆର ଜନ୍ମକୁ ହେବ, ତାର ସିଦ୍ଧାନ୍ତ କ'ଣ? ଭଗବାନ ତାକୁ ସ୍ପଷ୍ଟୀକରଣ ଦେବାକୁ ଯାଇ କହୁଛନ୍ତି, କ୍ଷିପ୍ରମ ଭବତି ଧର୍ମାତ୍ମା, ସେ ସାତ ସାତ ଗୋଟିଏ ସେକେଣ୍ଡରେ ଧର୍ମାତ୍ମା ହେଇଯିବ। ବଡ଼ ଆଶ୍ଚର୍ଯ୍ୟ କଥା। ଏତେ ତପସ୍ୟା, ଏତେ ଭଜନ, ଏତେ ତ୍ୟାଗ, ଏଗୁଡ଼ାକ କାହିଁକି ଆବଶ୍ୟକ ଅଛି? ଜପ ତପ ଯମ ନିୟମ ଆସନ ପ୍ରାଣାୟାମ ଏତେ କଥା କରି ହେଉନାହିଁ, କିନ୍ତୁ ଭଗବାନ ଏଠି କହୁଛନ୍ତି କ୍ଷିପ୍ରମ ଭବତି ଧର୍ମାତ୍ମା, ସାତ ସାତ କେମିତି ହେବ? ଆମେ ସଂସାରକୁ ସତ୍ୟ ବୋଲି ମାନି ନେଇଛେ। ତ ସତ୍ୟ ବୋଲି ମାନି ନେବା ପରେ ତା ସହିତ ଯେଉଁ ସମ୍ପର୍କ, ଦୁରାଚାର ସମ୍ପର୍କ ଯୋଡ଼ି ହେଇଛି, ଆମେ ଦୁରାଚାରୀ ହେଇଯାଇଛୁ, ଆମେ ପାପାତ୍ମା ହେଇଯାଇଛୁ। ମାତ୍ର ସେ ପାପାତ୍ମା ନୁହଁ, ପ୍ରକୃତରେ ତାର ସ୍ୱରୂପ ହେଉଛି ଈଶ୍ୱର ଅଂଶ ଜୀବ ବିନାଶୀ, ସିଏ ଧର୍ମାତ୍ମା। ଯେମିତି ସୂର୍ଯ୍ୟଙ୍କ ଆଡ଼କୁ ଯଦି ମୁହଁ କରାଯାଏ, ତାହେଲେ ଛାଇଟା ପଛ ଆଡ଼କୁ ରହିଯାଏ। ଯଦି ଛାଇ ପଛ ଆଡ଼କୁ ରହିଯାଏ, ଯଦି ଆପଣ ସୂର୍ଯ୍ୟଙ୍କୁ ସାମ୍ନା କରିବେ ତାହେଲେ ଛାଇ ପଛ ଆଡ଼େ ରହିବ। ମାତ୍ର ଯଦି ଆପଣ ସୂର୍ଯ୍ୟଙ୍କୁ ପଛ କରିଦେବେ, ତାହେଲେ ଛାଇ ଆପଣଙ୍କ ସାମ୍ନାରେ ଖାଡ଼ା ହେବ। ଟିକିଏ ଖାଲି ବୁଲି ପଡ଼ିବା କଥା। ଜଷ୍ଟ ସୂର୍ଯ୍ୟଙ୍କ ଆଡ଼କୁ ଯଦି ସାମ୍ନା ହେଇଯିବ, ଭଗବାନଙ୍କ ଆଡ଼କୁ ସାମ୍ନା ହେଇଯିବ ଏବଂ ଭଗବାନଙ୍କୁ ଭଜନ କରିବା ପାଇଁ ଦୃଢ଼ ସଂକଳ୍ପ ହେଇଯିବ, କ୍ଷିପ୍ରମ ଭବତି ଧର୍ମାତ୍ମା, ସେ ଗୋଟିଏ ସେକେଣ୍ଡରେ ଧର୍ମାତ୍ମା ହେଇଯିବ। ବିଭିନ୍ନ ଉଦାହରଣ ମଧ୍ୟ ଅଛନ୍ତି ୟା ଉପରେ। ଶ୍ରୀମଦ୍ ଭାଗବତରେ ପିଙ୍ଗଳା ବେଶ୍ୟା କଥା ବର୍ଣ୍ଣନା ଅଛନ୍ତି। ପିଙ୍ଗଳା ବେଶ୍ୟା ରାତି ସାରା ଅପେକ୍ଷା କଲା, ସେ ଧନୀ ଯୁବକକୁ ଅପେକ୍ଷା କଲା, ତାର ଭୋଗ ଲାଳସା, ଭୋଗ କାମନା ତୃପ୍ତ କରିବା ପାଇଁ, ମାତ୍ର ନିଷ୍ଫଳ ହେଲା। ଶେଷରେ ଗୋଟିଏ ସେକେଣ୍ଡରେ ସେ ଚିନ୍ତନ କଲା ଯେ ସଂସାର ଭିତରେ ଆଉ ମୋ ଭିତରେ ମୋର ପ୍ରକୃତ ସ୍ୱାମୀ କିଏ? ଯିଏ ଧନିକ ବ୍ୟକ୍ତି ପ୍ରକୃତ ସ୍ୱାମୀ ନା ଇଏ ମୋର ପ୍ରକୃତ ସ୍ୱାମୀ? ମୋ ଭିତରେ ପ୍ରକୃତ ସ୍ୱାମୀ ବିରାଜମାନ ଅଛନ୍ତି, ମୋତେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ନ ଚିହ୍ନି ବେକାର କରିଦେଲି ମୋ ଜୀବନ। ଗୋଟିଏ ସେକେଣ୍ଡ ସେ ଚିନ୍ତନ କରିଛି, ଧର୍ମାତ୍ମା ହେଇଗଲା। ଚିନ୍ତା କଲା, ଯାବତ ଗୋବିନ୍ଦ ଚରଣ।
ଏ ଜୀବନ ପଶେ ଶରଣ, ତାବତ ତାପତ୍ରୟେ ଦୁଃଖୀ, କେବେ ହେ ନୋହେ ଆତ୍ମ ସୁଖୀ। ଚିନ୍ତନ କଲା, ଗୋବିନ୍ଦ ଚରଣରେ ଯଦି ମୁଁ ଭଜନ ନ କରିବି ତାହେଲେ ଆତ୍ମସୁଖୀ ହେଇପାରିବି ନାହିଁ। ତେଣୁ ଗୋବିନ୍ଦ ଗୋଟିଏ ସେକେଣ୍ଡରେ ସେ ଧର୍ମାତ୍ମା ହେଇଗଲା। ଠିକ୍ ସେଇଭଳି ସୁରଦାସ କଥା ମଧ୍ୟ ଆସେ। ସୁରଦାସ ବିଲ୍ୱମଙ୍ଗଳ ଥିଲେ। ବିଲ୍ୱମଙ୍ଗଳ ବେଶ୍ୟାସକ୍ତ ଥିଲେ। ଦି ଆଖି ଫୁଟେଇ ଦେଲେ, ସାଥ ସାଥ ସିଏ ଭଗବତ ଚରଣାରବିନ୍ଦରେ ଭଜନ କରିବା ପାଇଁ ଦୃଢ଼ ନିଶ୍ଚୟ ହେଇଗଲେ। ଶେଷରେ ସିଏ ବିରାଟ ମହାତ୍ମା ହେଇଯାଇଛନ୍ତି, ସେ ସୁରଦାସ ହେଇଯାଇଛନ୍ତି ଏବଂ ଭଗବାନଙ୍କର ପରମ ଭକ୍ତ ହେଇଯାଇଛନ୍ତି, ବିରାଟ ଧର୍ମାତ୍ମା ହେଇଯାଇଛନ୍ତି। ବୃନ୍ଦାବନରେ ତାଙ୍କର ଖ୍ୟାତି ଅଜସ୍ର ବଢ଼ିଯାଇଛି। ଏଭଳି ବହୁତ ନଜିର ମଧ୍ୟ ଶାସ୍ତ୍ରରେ ରହିଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଅର୍ଜୁନ ଯଦି ବୁଝିଯିବେ ଯେ ଯେତେ ବଡ଼ ପାପାଚାରୀ, ଯେତେ ବଡ଼ ନୀଚ ଯୋନିରେ ଜନ୍ମ ହେଇଥାଉ, ନାରୀ ହେଇଥାଉ, ବୈଶ୍ୟ ହେଇଥାଉ, ଶୂଦ୍ର ହେଇଥାଉ, ସେ ଯଦି ଶରଣାଗତି ହୁଏ, ଆପଣଙ୍କର ଶରଣାଗତି ହୁଏ, ତାହେଲେ ସେ ପରମଗତି ପ୍ରାପ୍ତି ହୁଏ। ତାହେଲେ ଏଠି ଅର୍ଜୁନଙ୍କର ସନ୍ଦେହ ଆସିବ, ତାହେଲେ ଜପ ତପ ଭଜନ କୀର୍ତ୍ତନ ଏଗୁଡ଼ାକ ଆବଶ୍ୟକତା ନାହିଁ। ଶରଣାଗତି ଏତେ ଛୋଟିଆ କଥା ନୁହଁ। ଭଗବତ ଶରଣାଗତି ହେଉଛି ଶେଷ ଅବସ୍ଥା। ଭଗବାନଙ୍କ ନିକଟରେ ନନ୍ କଣ୍ଡିସନାଲ ଟୋଟାଲ ସରେଣ୍ଡର କରିବା ଏତେ ଛୋଟିଆ କଥା ନୁହଁ। ସମ୍ପୂର୍ଣ୍ଣ ନିଷ୍କାମ ହେଇଗଲା ପରେ, ମନ ଭିତରୁ କାମନା ସମ୍ପୂର୍ଣ୍ଣ ଦୂରୀଭୂତ ହେଲା ପରେ, ଯଦି ଟିକିଏ ସଂସାର ବାସନା ଥିବ, ତାହେଲେ ସେ ଭଗବାନଙ୍କ ନିକଟରେ ସମର୍ପିତ ହେଇପାରିବ ନାହିଁ। ଏଇ ଯେଉଁମାନଙ୍କ କଥା କୁହାହେଇଛନ୍ତି, ଦ୍ରୌପଦୀ କୁହନ୍ତୁ ବା ଶବରୀ କୁହନ୍ତୁ, ଶବରୀ ଭଗବାନଙ୍କ ପାଖରେ କହୁଛି, ଅଧମତେ ଅଧମ ଅଧମ ଅତି ନାରୀ, ମୁଁ ଅତ୍ୟନ୍ତ ଅଧମ, ଅଧମ ଜାତିରେ ମୁଁ ଜନ୍ମ ହେଇଛି ଶବରୀ। ତାପରେ ମୁଁ ମୂର୍ଖ, ଦ୍ୱିତୀୟ ଅଧମ, ତାପରେ ମୁଁ ନାରୀ ଅଧମ। ତେଣୁ ତିନିଟା ଅଧମ ମୁଁ। ମୋତେ ଆପଣ କେମିତି ମୁଁ ଆପଣଙ୍କୁ ସ୍ତୁତି କରିବି? ଚିନ୍ତନ କରନ୍ତୁ। ସେ ପୂର୍ବ ଜନ୍ମରେ ସବୁ କରିସାରିଛି, ବର୍ତ୍ତମାନ ସମର୍ପଣ ନିମିତ୍ତ ଅପେକ୍ଷା କରି ବସିଛି। ପୂର୍ବଜନ୍ମରେ ଶବରୀ କ'ଣ ଥିଲା? ଗୋଟେ ପାଟରାଣୀ ଥିଲା, ଜଣେ ରାଜାଙ୍କର ମୁଖ୍ୟ ରାଣୀ ଭାବରେ ସେ ଥିଲା ଏବଂ ସେ କୁମ୍ଭମେଳାକୁ ଆସିଛି। ସାଧୁସନ୍ଥମାନଙ୍କର ସେବା କରିବାରୁ ତାକୁ ବଞ୍ଚିତ କରାହେଇଛି। ରାଜାଙ୍କର ଯିଏ ପାଟରାଣୀ ସେ ସେବା ନେବେ, ସେ ସେବା କାହାକୁ ଦେବେ ନାହିଁ। ତାର ପ୍ରବଳ ଇଚ୍ଛା ଥିଲା ସନ୍ଥମାନଙ୍କର ସେବା କରିବା ପାଇଁ। ତେଣୁ ସେ କ'ଣ କରିଛି, ସେବା ତାକୁ ଯେଉଁ ଦିଆଗଲା ନାହିଁ, ସେ ସିଧାସଳଖ ଆସି ତ୍ରିବେଣୀରେ କ'ଣ କରିଛନ୍ତି, ଝାସ ଦେଇଛନ୍ତି, ପ୍ରାଣତ୍ୟାଗ କରିଛି, ମା ଗଙ୍ଗାଙ୍କ ନିକଟରେ ଶରଣାପନ୍ନ ହେଇଯାଇଛି। ତାପରେ କ'ଣ ହେଇଛି, ତାର ଶରୀର ତ୍ୟାଗ କରି ସେ ପୁନର୍ବାର ଯେତେବେଳେ ଜନ୍ମ ହେଇଛି, କେଉଁ ଟିକିଏ କେଉଁଠି କ'ଣ ଥିଲା, ତେଣୁ ସେ ପାପ ଯୋନିରେ ସିନା ଜନ୍ମ ହେଇଗଲା, ତାର ବିଚାରଧାରା ଠିକ୍ ଭାବରେ ସେଇଠୁ ପୁଣି ସେ ଯେଉଁ ବ୍ୟାକୁଳତା ଥିଲା ସନ୍ଥମାନଙ୍କର ସେବା କରିବା, ସେଇ ବ୍ୟାକୁଳତା ତାକୁ ଏତେ ବ୍ୟାକୁଳତାରେ ପହଞ୍ଚେଇଛି, ଯାହାକି ସେ 10,000 ବର୍ଷ ଭଗବାନଙ୍କୁ ସେବା କରିବା ପାଇଁ ସେଇଠି ଗୋଟିଏ ଜାଗାରେ ସେ ଠିଆ ହେଇଛି। ଗୁରୁଙ୍କର ନିର୍ଦ୍ଦେଶ କଠୋର ଭାବରେ ସେ ପାଳନ କରିଛି, ସେ ଦୃଢ଼ ନିଶ୍ଚୟ ହେଇଯାଇଛି। ତେଣୁ ଭଗବାନଙ୍କୁ ଶରଣାଗତି ହେବାର ଯେଉଁ ଦୃଢ଼ ନିଶ୍ଚୟ ପ୍ରବୃତ୍ତି, ସେଇଟା ଗୋଟିଏ ଜନ୍ମରେ ହୁଏ ନାହିଁ। ସେଇଟା ବହୁନାମ ଜନ୍ମ ନାମନ୍ତେ, ୟାକୁ ମଧ୍ୟ ଭଗବାନ ଖଣ୍ଡନ କରିନାହାନ୍ତି। ବହୁ ଜନ୍ମର ସଂସ୍କାର ଫଳରେ ସେ କ'ଣ ହେଇଥାଏ ନା, ଏବେ ଶରଣାଗତି ନିମିତ୍ତ ପ୍ରବଳ ବ୍ୟଗ୍ରର ସହିତ ସେ ଦୃଢ଼ନିଷ୍ଠା ପ୍ରକାଶ କରିଥାଏ ଏବଂ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇଥାଏ। ସେଇ ଶରଣାପନ୍ନ ହେବା ପାଇଁ ଯଦି ଏମାନେ ଫିଟ୍ ହେଇଗଲେ, ତାହେଲେ ଭଗବାନ ଆସନ୍ତା ଶ୍ଲୋକରେ, 33 ନମ୍ବର ଶ୍ଲୋକରେ ୟାକୁ କହୁଛନ୍ତି। ତାହେଲେ ବ୍ରାହ୍ମଣ, ରାଜର୍ଷି, ମହର୍ଷି ଏମାନଙ୍କ କଥା କିଏ ପଚାରେ? ଏମାନଙ୍କର ତ ସୁଗମ ଅଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 31 ଶ୍ଲୋକାଙ୍କ ପାଠ ରଖିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। କ୍ଷିପ୍ରಂ କହିଲେ ଅତି ଶୀଘ୍ର, ଭବତି ସେ ହୁଅନ୍ତି, ଧର୍ମାତ୍ମା ଧର୍ମାତ୍ମା, ଶଶ୍ୱତ ଅର୍ଥାତ୍ ଶାଶ୍ୱତ, ଶାନ୍ତି ଶାନ୍ତିಂ ଶାନ୍ତି, ନିଗଚ୍ଛତି ଲାଭ କରେ, କୌନ୍ତେୟ ହେ କୌନ୍ତେୟ, ପ୍ରତିଜାନିହି ନିଶ୍ଚିତ ଭାବରେ ଜାଣ। ମାନେ ଭଗବାନ ପ୍ରତିଜ୍ଞା କରୁଛନ୍ତି, ନ ନାହିଁ, ମେ ମୋର, ଭକ୍ତ ଭକ୍ତ, ପ୍ରଣଶ୍ୟତି ନାଶ ହୁଏ। ଆଉ ଥରେ ପାଠ ରଖିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଶ୍ଲୋକାର୍ଥ ହେଲା, ହେ କୌନ୍ତେୟ, ସେ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରେ। ନିଶ୍ଚିତ ଭାବେ ତୁମେ ଜାଣ ଯେ ମୋର ଭକ୍ତ କଦାପି ବିନାଶକୁ ପ୍ରାପ୍ତ ହୁଏ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 31 ଶ୍ଲୋକାଙ୍କ ପାଠ ରଖିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। କ୍ଷିପ୍ରಂ କହିଲେ ଅତି ଶୀଘ୍ର, ଭବତି ସେ ହୁଅନ୍ତି, ଧର୍ମାତ୍ମା ଧର୍ମାତ୍ମା, ଶଶ୍ୱତ ଅର୍ଥାତ୍ ଶାଶ୍ୱତ, ଶାନ୍ତି ଶାନ୍ତିಂ ଶାନ୍ତି, ନିଗଚ୍ଛତି ଲାଭ କରେ, କୌନ୍ତେୟ ହେ କୌନ୍ତେୟ, ପ୍ରତିଜାନିହି ନିଶ୍ଚିତ ଭାବରେ ଜାଣ। ମାନେ ଭଗବାନ ପ୍ରତିଜ୍ଞା କରୁଛନ୍ତି, ନ ନାହିଁ, ମେ ମୋର, ଭକ୍ତ ଭକ୍ତ, ପ୍ରଣଶ୍ୟତି ନାଶ ହୁଏ। ଆଉ ଥରେ ପାଠ ରଖିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଶ୍ଲୋକାର୍ଥ ହେଲା, ହେ କୌନ୍ତେୟ, ସେ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରେ। ନିଶ୍ଚିତ ଭାବେ ତୁମେ ଜାଣ ଯେ ମୋର ଭକ୍ତ କଦାପି ବିନାଶକୁ ପ୍ରାପ୍ତ ହୁଏ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।